ସୀମା ସୁରକ୍ଷା ବଳ ଯବାନ ଶହୀଦ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଡିହଗା ଗ୍ରାମ ପଞ୍ଚାୟତ ଜାନିସାହି ଗ୍ରାମର ସ୍ୱର୍ଗତ ଅର୍ଜୁନ ପ୍ରଧାନଙ୍କ ଏକମାତ୍ର ପୁଅ ମାୟାଧର ପ୍ରଧାନ 56 ବର୍ଷ ବୟସରେ ତାଙ୍କର ଗତ ରାତିରେ ଅକାଳ ମୃତ୍ୟୁ ହୋଇଯାଇଛି। ସ୍ୱର୍ଗତ ପ୍ରଧାନ ଗାଁ ବିଦ୍ୟାଳୟ ପରେ ଦଶପଲ୍ଲା ହାଇସ୍କୁଲ ପରେ ପୁରୀ ସୀମାନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ +2 ବିଜ୍ଞାନ ଅଧ୍ୟୟନ କରିବା ପରେ 1989 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଚାକିରି କାଳ ମଧ୍ୟରେ ଉତ୍ତରାଞ୍ଚଳର ଅନେକ ସ୍ଥାନ, ମଣିପୁର ଆଦି ସ୍ଥାନରେ ଚାକିରି କରିଥିଲେ। ପ୍ରଥମ ଥରର ଅବଧି ସରିବା ପରେ ପୁଣି ଥରେ ଯୋଗ ଦେଇଥିଲେ। କିଛି ଦିନ ତଳେ ଗାଁକୁ ଆସିଥିଲେ। ଜଟଣୀଠାରେ ଅବସ୍ଥାପିତ ଥିବା ବେଳେ ସୋମବାର ତାଙ୍କର ଉକ୍ତ ରକ୍ତଚାପ ଏବଂ ମଧୁମେହ ଆଦି ବଢ଼ିଯାଇଥିଲା। ତାଙ୍କୁ ନେଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଉଥିବା ଅବସ୍ଥା ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ମର ଶରୀରକୁ ଆଜି ଜନ୍ମମାଟି ଜାନିସାହିକୁ ଅଣାଯାଇ ସେଠାରେ ତାଙ୍କୁ ତୋପ ସଲାମି ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସମଗ୍ର ଗ୍ରାମଟି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ନାମର ସ୍ଲୋଗାନ ସହ ଜାତୀୟ ପତାକା ବାହାର କରାଯାଇଥିଲା। ତାଙ୍କର ଦୁଇଟି ପୁଅ ମଧ୍ୟରୁ ବଡ଼ ପୁଅ ଅବିନାଶ ମୁଖାଗ୍ନି ଦେଇଥିଲେ। ଶ୍ମଶାନରେ ବିଧାୟକ, ତହସିଲଦାର, ଆଡିସନାଲ ତହସିଲଦାର, ଆଇସି, ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, କାଉନସିଲର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।